ପୋଲିସ ଜନସମ୍ପର୍କ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ପୋଲିସ ବିଭାଗ ଦ୍ୱାରା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତର ଜଙ୍ଗଲ ମଧ୍ୟରେ ଥିବା ଭାଲୁଝର ଗ୍ରାମଠାରେ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୋଲିସ ଜନସମ୍ପର୍କ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିଲେ ମଧ୍ୟ ଆଖପାଖ ଅଞ୍ଚଳର 1000 ଉର୍ଦ୍ଧ୍ୱ ଜନତାଙ୍କ ସମାଗମ ହୋଇଥିଲା। ପୋଲିସ ସହ ଜନତାଙ୍କ ସୁସମ୍ପର୍କ ରଖିବା ପାଇଁ ଆହ୍ୱାନ ଦେବା ସହ ପୋଲିସ ସହ ହାତ ମିଳାଇ ବିକାଶମୂଳକ କାର୍ଯ୍ୟ କରାଇବା, ପୋଲିସକୁ ସହଯୋଗ କରିବା ଲାଗି ପରାମର୍ଶ ଦିଆଯାଇଥିଲା। ଏ କାର୍ଯ୍ୟକ୍ରମରେ ଅତିଥି ଭାବେ ପାପଡ଼ାହାଣ୍ଡି ଏସଡିପିଓ ଆଦିତ୍ୟ ସେନ, ଥାନା ଅଧିକାରୀ ମୀରା ନାୟକ, ପୁରୁଣା ଥାନା ଅଧିକାରୀ ଶୁଭେନ୍ଦୁ ଶବର, ଏସ୍ଆଇ ଶିବଜୀ ପଣ୍ଡା, ଏସ୍ଆଇ ଡି ଦେବୀ କୁମାର, ସରପଞ୍ଚ ରାମବତୀ ମାଝୀ ଓ ଡକ୍ଟର ମୋହନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ ନୃତ୍ୟ, ଭୋଜିଭାତ ସହ ମଶାରୀ, ଶାଢ଼ୀ ଓ ପିଲାଙ୍କୁ ବହି ଖାତା ଆଦି ବଣ୍ଟନ କରାଯାଇଥିଲା। ଏପରି କାର୍ଯ୍ୟକୁ ଅଞ୍ଚଳବାସୀ ପୋଲିସ ବିଭାଗକୁ ପ୍ରଶଂସା ଓ ଧନ୍ୟବାଦ ଜଣାଇଛନ୍ତି।
ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଭାଲୁଝରଣ ଗ୍ରାମ, ମଇଦଲପୁର ଫାଣ୍ଡି, ଆମ ପାପଡ଼ାହାଣ୍ଡି ପୋଲିସ ଷ୍ଟେସନ ଅଣ୍ଡରରେ ଆଜି ଜନସମ୍ପର୍କ ଶିବିର ହେଇଥିଲା। ଜନତାଙ୍କର ବହୁତ ବଢ଼ିଆ ରେସ୍ପନ୍ସ ଦେଖିଲୁ, ଜନତା ବଢ଼ିଆ ପାର୍ଟିସିପେଟ୍ କଲେ। ଆଉ ଆମର ଏଇ ଶିବିର ଅନୁଷ୍ଠାନ କରିବାର ଲକ୍ଷ୍ୟ ଏହା ଯେ ଆମେ ଆମର ପୁଲିସ ଆଉ ପବ୍ଲିକର କେମିତି ପାର୍ଟନରସିପ୍ ହୁଅନ୍ତୁ, ପାର୍ଟନରସିପ୍ କେମିତି ଷ୍ଟ୍ରଙ୍ଗ କରିପାରିବୁ, ସୋ that ଆମେ ଆଗାମୀ ଷ୍ଟେଜ୍ରେ ଆଉ କ୍ରାଇମ୍ ପ୍ରିଭେନ୍ସନ୍ ଆଉ ଡିଟେକ୍ସନ୍ ଭଲ କରିପାରିବୁ।
କ'ଣ କ'ଣ ସବୁ ଅସୁବିଧା ଅଛି ଏବଂ କ'ଣ କ'ଣ ସବୁ ସୁବିଧା କଲେ ଭଲ ହେବ, କ'ଣ ଏଠି ଆଲୋଚନା କରାଯାଉଛି?
ସେଇ ଆଲୋଚନା ଆମେ ଜନତା ସହିତ କରିଛୁ ଏବଂ ସେ ଭିତରୁ ହେଲା ଯେମିତି ଡୋମେଷ୍ଟିକ୍ ଭାଇଲେନ୍ସ ହେଲା, ମ୍ୟାନ୍ ମିସିଂ ହେଲା, ଆଉ ମଦ କେସେସ୍ ହେଲା, ଏସବୁ ଆମେ ଡିସ୍କସ୍ କରିଛୁ ଏବଂ ଜନତା ଭିତରେ ଆୱାରନେସ୍ କ୍ରିଏଟ୍ କରିବାକୁ ଟ୍ରାଏ କରୁଛୁ।
କାର୍ଯ୍ୟକ୍ରମରେ କ'ଣ କ'ଣ ସବୁ ଆୟୋଜନ କରାଯାଇଥିଲା, କ'ଣ କ'ଣ ସବୁ କରାଯାଇଥିଲା?
କାର୍ଯ୍ୟକ୍ରମରେ ଏଠି ଡାନ୍ସ ପ୍ରୋଗ୍ରାମ୍ ହେଇଥିଲା, ଗୋଟେ ଗେମ୍ ପ୍ରୋଗ୍ରାମ୍ ହେଇଥିଲା। ବହୁ ମାତ୍ରାରେ ଲୋକମାନେ, ମାନେ ଜନତାମାନେ ପାର୍ଟିସିପେଟ୍ କରିଥିଲେ। ଏଠି ଡକ୍ଟରଙ୍କର କ୍ୟାମ୍ପ ମଧ୍ୟ ହେଇଥିଲା, ଯେଉଁଥିରେ ଫ୍ରି ମେଡ଼ିକାଲ ହେଲ୍ଥ ଚେକଅପ୍ ଆଉ ଡିଷ୍ଟ୍ରିବ୍ୟୁସନ୍, ମାନେ ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା ଏବଂ ସମସ୍ତଙ୍କର ସହମତି ଆଉ ମାନେ ଅବଦାନ ରହିଥିଲା।
ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।